ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସୂର୍ଯ୍ୟ ପରାଗରେ କେତେ ଗୁଡ଼ିଏ ଚେରି ମୂଲି ସଂଗ୍ରହ କରିକି ଆମେ ଯେଉଁ ତାବିଜ ତିଆରି କରିବାକୁ ଯାଉଛୁ, ତାହାରି ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଏହି ତାବିଜ ଅତି ସହଜରେ ପାଇପାରିବେ। ଅଧିକାଂଶ ଫ୍ରେଣ୍ଡମାନେ ଅଛନ୍ତି ଯେଉଁମାନେ କି ଏହି ଚେରି ମୂଲି ତ ସଂଗ୍ରହ କରିଥିବେ ସୂର୍ଯ୍ୟ ପରାଗ ଦିନ, କିନ୍ତୁ ଏମିତି କିଛି ଫ୍ରେଣ୍ଡମାନେ ଅଛନ୍ତି ଯେଉଁମାନେ ସମୟ ଅଭାବରୁ କିମ୍ବା ସେମାନେ ଏହି ବୃକ୍ଷଲତାକୁ ଚିହ୍ନି ନଥିବାରୁ ସେମାନେ କିଛି ମଧ୍ୟ ସଂଗ୍ରହ କରିପାରିନାହାନ୍ତି। କିନ୍ତୁ ସେମାନେ ଚିନ୍ତା କରନ୍ତୁ ନାହିଁ, ତାଙ୍କ ପାଇଁ ଆମେ ତାବିଜ ନିଶ୍ଚୟ ସେଣ୍ଡ କରିଦେବୁ। ତ ଫ୍ରେଣ୍ଡ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏଇଟା ଆମେ ଶହ ଶହ ଗଛର ଚେରମୂଳ ସଂଗ୍ରହ କରିକି ଆଣିଛୁ, ଯେଉଁଟାକି ସୂର୍ଯ୍ୟ ପରାଗ ସମୟରେ। ଦେଖନ୍ତୁ, ସୂର୍ଯ୍ୟ ପରାଗ ସମୟରେ ସବୁକିଛି ତାନ୍ତ୍ରିକ କାର୍ଯ୍ୟ ତାହା 100ରୁ 100% କାମ କରିଥାଏ। ତେଣୁ ଏହି ଦିନକୁ ତନ୍ତ୍ର କାର୍ଯ୍ୟ ନିମନ୍ତେ ସମସ୍ତେ ସର୍ବଶ୍ରେଷ୍ଠ କହିଥାନ୍ତି। ତେଣୁ ସମସ୍ତ ବୈଦ୍ୟ ଏବଂ ସମସ୍ତ ତାନ୍ତ୍ରିକ ଏହି ଦିନେ ଏକା ସମସ୍ତ ଚେରିମୂଲି ସଂଗ୍ରହ କରିଥାନ୍ତି। ଆମେ ମଧ୍ୟ ଏହି ଚେରିମୂଲି ସଂଗ୍ରହ କରିଛୁ। ଯଦି ଆପଣଙ୍କୁ ଏହା ଦରକାର ଥିବ, ତାହେଲେ ଆପଣ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିବେ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଏହି ଚେରିମୂଲିର କାମ କ'ଣ। ଦେଖନ୍ତୁ ଫ୍ରେଣ୍ଡ, ଏହି ଚେରିମୂଲିର ଅନେକ ପ୍ରକାରର କାମ ଅଛି, ଯେଉଁଟାକି ଦୈବିକ ଶକ୍ତି ଦ୍ୱାରା ଏହା କାମ କରିଥାଏ। ଯେମିତି ଆମେ ପଥରକୁ ବିଶ୍ୱାସ କରିଥାଉଁ, ସେମିତି ମଧ୍ୟ ଆମେ ଏହି ଚେରିମୂଲିକୁ ବିଶ୍ୱାସ କରିଥାଉଁ। ତାହେଲେ ହିଁ ଆମର ସବୁ କାର୍ଯ୍ୟ ସିଦ୍ଧି ହେବ। ସର୍ବପ୍ରଥମ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଏହି ତାବିଜ ଧାରଣ କରିଲେ ସର୍ବଜନ ବଶୀକରଣ ହୁଅନ୍ତି, ବେପାର ବାଣିଜ୍ୟରେ ଆପଣଙ୍କର ଲାଭ ହେବ। ଯଦି ଆପଣଙ୍କ ବେପାର ବାଣିଜ୍ୟ ଚାଲୁନାହିଁ, ତାହେଲେ ଭଲ ଭାବେ ଚାଲିବ। ତାପରେ ସର୍ବକର୍ମ ସିଦ୍ଧି। ଦେଖନ୍ତୁ, ଆପଣଙ୍କର ଯଦି କୌଣସି କାମ ବାରମ୍ବାର ଫେଲ୍ ହେଇଯାଉଛି, ତାହେଲେ ଆପଣ ଏହି ତାବିଜ ଧାରଣ କଲେ ଆପଣଙ୍କର ସେହି କାମ ମଧ୍ୟ ସକ୍ସେସ୍ ହେବ। ତାପରେ ରହିଲା ବାଦ ବିବାଦ ମାଲି ମକଦ୍ଦମାରେ ବିଜୟ। ଦେଖନ୍ତୁ, ଆପଣ କୌଣସି କାରଣବଶତଃ ବାଦ ବିବାଦ ମାଲି ମକଦ୍ଦମାରେ ଫସି ଅଛନ୍ତି, ଆପଣଙ୍କର କୌଣସି ଫଇସଲା ହେଇପାରୁନାହିଁ, ତାହେଲେ ଏହି ତାବିଜ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ତାପରେ ରହିଲା ପାଙ୍ଗଣ ନାଶଣ ଏସବୁ ଉପରେ। ଦେଖନ୍ତୁ, ଯଦି ଆପଣଙ୍କର ଶତ୍ରୁମାନେ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ଦ୍ୱାରା କୌଣସି ଗୁଣିଆ ଧରିକି ଆପଣଙ୍କୁ କ୍ଷୟକ୍ଷତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ତାବିଜ ପିନ୍ଧିଥିଲେ ସେମାନଙ୍କର କୌଣସି କୁଶକ୍ତି ଆପଣଙ୍କ ଉପରେ ପ୍ରଭାବ ପକାଇ ପାରିବ ନାହିଁ। ତାପରେ ରହିଲା ଭୂତ ପ୍ରେତ ଠାରୁ ରକ୍ଷା। ଆମେମାନେ ଅନେକ ଜାଗାକୁ ଯାଇଥାଉଁ ଯେଉଁଠିକି ନେଗେଟିଭ୍ ଏନର୍ଜି କୁହାଯାଏ, ଯେଉଁଟାକି ଭୂତ ପ୍ରେତକୁ, ସେ ଶକ୍ତି ଯାକ ଆମ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏହି ତାବିଜ ଥିଲେ ସେମାନେ ଆଉ ଆମକୁ ଛୁଇଁ ମଧ୍ୟ ପାରିବେ ନାହିଁ। ତାପରେ ରହିଲା ଶତ୍ରୁ ଦମନ, ଶତ୍ରୁ ବିନାଶ। ଦେଖନ୍ତୁ, ଆମର ଅନେକ ଶତ୍ରୁ ଥାନ୍ତି, ହୁଏତ ସେଇଟା ଯେଉଁ କାମ ପାଇଁ ମଧ୍ୟ ହୋଇଥାଉ, ଆମର ଶତ୍ରୁ ନିଶ୍ଚୟ ଥାନ୍ତି। ଯଦି ସେମାନେ ଆମକୁ ମାରିବା ପାଇଁ, ପିଟିବା ପାଇଁ କିମ୍ବା ଷଡ଼ଯନ୍ତ୍ର କରୁଥାନ୍ତି, ତାହେଲେ ଏହି ତାବିଜ ପିନ୍ଧିଥିଲେ ସେମାନଙ୍କର ସବୁକିଛି ଭଣ୍ଡୁରୁ ହେଇଯିବ, ମାନେ ସେମାନେ ଆପଣଙ୍କୁ ଆଉ କିଛି ମଧ୍ୟ କରିପାରିବେ ନାହିଁ। ତାପରେ ରହିଲା ଦୈବୀ ଦୁର୍ଘଟଣା। ଦେଖନ୍ତୁ, ଆମେ ହଠାତ୍ କୌଣସି ଜାଗାକୁ ଯାଇଥାଉଁ, ସେଇ ଜାଗାରେ ହଠାତ୍ କୌଣସି ନା କୌଣସି ଦୁର୍ଘଟଣା ଘଟିଥାଏ, ଏହାକୁ ଦୈବୀ ଦୁର୍ଘଟଣା କହିଥାନ୍ତି। କିନ୍ତୁ ଏହି ତାବିଜ ଥିଲେ ଆପଣଙ୍କୁ ଆଉ କୌଣସି ଦୈବୀ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତାପରେ ରହିଲା କୁଦୃଷ୍ଟି। ଦେଖନ୍ତୁ, ଏମିତି କିଛି ଲୋକ ଥାନ୍ତି, ସେ ସ୍ତ୍ରୀ ପୁରୁଷ ସମସ୍ତେ, ତାଙ୍କର ଦୃଷ୍ଟି ସବୁଠାରୁ ଖରାପ। ସେମାନେ ଯଦି ଆପଣଙ୍କୁ ଦେଖିଦେବେ ଆଉ ତାହେଲେ ଆପଣଙ୍କର ନାନାଦି କ୍ଷୟକ୍ଷତି ହେବାକୁ ଲାଗିଥାଏ। ଯଦି ଆପଣ କୌଣସି ବେପାର ବାଣିଜ୍ୟ ଯାହା ମଧ୍ୟ କରୁଥାନ୍ତୁ, ଆପଣଙ୍କର ସେଇ ବେପାର ବାଣିଜ୍ୟ ନିଶ୍ଚୟ ଡାଉନ୍ ହେବାକୁ ଲାଗିବ। ମାନେ ଯେକୌଣସି କର୍ମକ୍ଷେତ୍ରରେ ଏହି କୁଦୃଷ୍ଟି ସବୁବେଳେ ପ୍ରଭାବ ପକାଇଥାଏ, ବୁଝିଲେ। ତାପରେ ରହିଲା ଗ୍ରହ ନକ୍ଷତ୍ରର ଖରାପ ପ୍ରଭାବ। ଦେଖନ୍ତୁ, ମଣିଷମାନଙ୍କ ଉପରେ ଗ୍ରହ ନକ୍ଷତ୍ରର ପ୍ରଭାବ ରହିଥାଏ, ତାଙ୍କରି ଯୋଗୁଁ ଆମର ନାନା ପ୍ରକାର କାମଧନ୍ଦା ହୋଇଥାଏ। ଯେମିତି କେତେବେଳେ ଆମେ ଠିକ୍ ଭାବେ କାମ କରିଥାଉ, ମାନେ ଆମେ ଗ୍ରୋ ହୋଇଥାଉ, ତ କେତେବେଳେ ଆମେ ତଳକୁ ମଧ୍ୟ ଯାଇଥାଉ, ତାହାକି ଗ୍ରହ ନକ୍ଷତ୍ରର ଚାଲ ଯୋଗୁଁ, ବୁଝିଲେ। ସେଇଟା ମଧ୍ୟ ଆପଣଙ୍କ ଉପରେ କୌଣସି କୁପ୍ରଭାବ ପକାଇବ ନାହିଁ। ଆପଣ ଜାଣିଲେ ଏହି ତାବିଜ କ'ଣ କ'ଣ ପାଇଁ କାମ କରିବ, ଏହି ଚେରିମୂଲି କ'ଣ କ'ଣ ପାଇଁ କାମ କରିବ। ଯଦି ଆପଣଙ୍କୁ ଦରକାର, ତାହେଲେ ମୋର ସାନ ଭାଇ ସହିତ ଆପଣ ଯୋଗାଯୋଗ କରିବେ, ସେ ଆପଣଙ୍କୁ ଏସବୁ ପଠାଇ ଦେବେ। ଆଉ ଗୋଟେ କଥା ମଧ୍ୟ, ମୋ ସାନ ଭାଇ ବାରମ୍ବାର ତା'ର ନମ୍ବରକୁ ବ୍ଲକ୍ କରିଦେଉଛି, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଦେଖନ୍ତୁ, ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ଇରିଟେଟ୍ କରୁଛନ୍ତି, ଯେଉଁଟାକି ମୋ ଭିଡ଼ିଓରେ ଅଲରେଡ଼ି କହିଥାଏ, ସେ ବିଷୟରେ ତାକୁ ପଚାରନ୍ତି। କିନ୍ତୁ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ସେ ଏ ବିଷୟରେ କିଛି ଜାଣନ୍ତି ନାହିଁ, କେବଳ ତାଙ୍କୁ ଯାହା ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱ ହିଁ ନିଭାନ୍ତି। ଯଦି ଆପଣ ଏହି ଚେରିମୂଲି ବିଷୟବସ୍ତୁ ଏବଂ ମନ୍ତ୍ରଯନ୍ତ୍ର ବିଷୟରେ ଯଦି ପଚାରିବେ, ସେ ନିଶ୍ଚୟ ଇରିଟେଟ୍ ହେବେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, କେବଳ ଆପଣ ତାବିଜ ପାଇଁ ହିଁ ତାଙ୍କୁ କଲ୍ କରନ୍ତୁ। ଯଦି ଆପଣଙ୍କୁ କିଛି ବି ଇନଫର୍ମେସନ୍ ଦରକାର ଥାଏ, ତାହେଲେ ଆପଣ ଆମ ମେଲ୍ ଆଇଡ଼ିରେ ଆପଣ ମେଲ୍ କରନ୍ତୁ ଆଉ ମୁଁ ଆପଣଙ୍କୁ ନିଶ୍ଚୟ କଲ୍ ବ୍ୟାକ୍ କରିବି। ଆଉ କିନ୍ତୁ ଗୋଟିଏ ସାଙ୍ଗରେ ଶହ ଶହ ଲୋକ ତ କଲ୍ ବ୍ୟାକ୍ କରିପାରିବେ ନାହିଁ, ବୁଝିଲେ? ଏମିତି 2 ଜଣ 3 ଜଣକୁ ମୁଁ ନିଶ୍ଚୟ ରିପ୍ଲାଏ ଦେଉଛି ଏବଂ ଦେଉଥିବି। ଆଉ ଗୋଟେ ସାଙ୍ଗରେ 100 200 ଲୋକକୁ ଦେବା ଅସମ୍ଭବ। ଆପଣ ଭିଡ଼ିଓ ଚାଟ୍ ମେସେଞ୍ଜରରେ ମଧ୍ୟ ଯୋଗାଯୋଗ କରନ୍ତୁ। ଯେଉଁମାନଙ୍କର ପ୍ରଥମେ ଆସିଲା ସେମାନଙ୍କୁ ହିଁ ମୁଁ ରିପ୍ଲାଏ ଦେବି। ଆଶା କରୁଛି ଆପଣମାନେ ମୋ କଥା ନିଶ୍ଚୟ ବୁଝି ଯାଇଥିବେ। ଦରକାର ଥିଲେ ଆପଣ ମୋ ସାନ ଭାଇ ସହିତ ଯୋଗାଯୋଗ କରନ୍ତୁ। ରହିଲି, ନମସ୍କାର।